Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲରେ ପୂର୍ବ ବର୍ଷରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥିଲା, ସେହି ପ୍ରଶ୍ନଗୁଡ଼ିକ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁ ଲେବୁଲର କ୍ୱେଶ୍ଚନ୍ ଆସିଥିଲା ଆଉ ସେହି ଲେବୁଲର ଆପଣମାନେ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Deficiency of which vitamin causes beriberi disease? କେଉଁ ଭିଟାମିନ୍ର ଅଭାବରେ ବେରି ବେରି ଡିଜିଜ୍ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ B1। Option B ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ବି ୱାନ୍ର ଅଭାବରେ ବେରି ବେରି ଡିଜିଜ୍ ହେଇଥାଏ। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ ନା ଥାୟାମିନ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ରେଟିନଲ୍। ଭିଟାମିନ୍ ଡିର କେମିକାଲ ନେମ୍ କ'ଣ? କାଲସିଫେରଲ୍। ଭିଟାମିନ୍ କେର କେମିକାଲ ନେମ୍ କ'ଣ? ଫାଇଲୋକୁଇନନ୍। ତ ଫ୍ରେଣ୍ଡସ୍, ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍, ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥାୟାମିନ୍, ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରଲ୍, ଭିଟାମିନ୍ କେର କେମିକାଲ ନେମ୍ ହେଉଛି ଫାଇଲୋକୁଇନନ୍। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is the first Indian satellite? ପ୍ରଥମ ଇଣ୍ଡିଆନ୍ ସାଟେଲାଇଟ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆର୍ଯ୍ୟଭଟ୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଥମ ଇଣ୍ଡିଆନ୍ ସାଟେଲାଇଟ୍ ହେଉଛି ଆର୍ଯ୍ୟଭଟ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which river is called the sorrow of Bihar? କେଉଁ ନଦୀକୁ ବିହାରର ସରୋ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୋଶି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶି ନଦୀକୁ ବିହାରର ସରୋ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Men's Hockey World Cup 2018 will be held in which city? Men's Hockey World Cup 2018ରେ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭୁବନେଶ୍ୱର। ଅପସନ୍ ଡି ହେଉଛି right answer. Men's Hockey World Cup 2018ରେ କେଉଁଠାରେ ହେଇଥିଲା ନା ଭୁବନେଶ୍ୱରରେ ହେଇଥିଲା। କେବେ ହେଇଥିଲା ନା 16 ଡିସେମ୍ବର 2018ରେ। ତ ଫ୍ରେଣ୍ଡସ୍, କେଉଁ ଷ୍ଟାଡ଼ିୟମରେ ହେଇଥିଲା ନା କଳିଙ୍ଗ ଷ୍ଟାଡ଼ିୟମରେ। ତ ଫ୍ରେଣ୍ଡସ୍, କାହା କାହା ମଧ୍ୟରେ ହେଇଥିଲା ଫାଇନାଲ୍ ନା ବେଲଜିୟମ ଆଉ ନେଦରଲ୍ୟାଣ୍ଡ ମଧ୍ୟରେ ହେଇଥିଲା। ଏଥିରେ ବେଲଜିୟମ ଜିତିଥିଲା ଆଉ ନେଦରଲ୍ୟାଣ୍ଡ ହାରିଥିଲା। ବେଲଜିୟମ ଫାଇନାଲ୍ ନେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Kaziranga Sanctuary was set up to protect which animal? Kaziranga ଅଭୟାରଣ୍ୟ କେଉଁ ପ୍ରାଣୀଙ୍କୁ ସୁରକ୍ଷା ଦେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରିନୋସାରସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କାଜିରଙ୍ଗା ଅଭୟାରଣ୍ୟ ଗଣ୍ଡାମାନଙ୍କୁ ସୁରକ୍ଷା ଦେଇଥାଏ। ତ ଫ୍ରେଣ୍ଡସ୍, କାଜିରଙ୍ଗା ସାଞ୍ଚୁରୀ କେଉଁଠାରେ ରହିଛି ନା ଆସାମରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Sardar Sarovar Dam is situated on which river? Sardar Sarovar dam କେଉଁ ନଦୀ ଉପରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନର୍ମଦା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସର୍ଦ୍ଦାର ସରୋବର ଡ୍ୟାମ୍ ନର୍ମଦା ନଦୀ ଉପରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠାରେ ରହିଛି ନା ଗୁଜୁରାଟରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Indian National Congress. Indian National କଂଗ୍ରେସରେ ପ୍ରଥମ ସେସନରେ କିଏ ରାଷ୍ଟ୍ରପତି ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ସେସନରେ ରାଷ୍ଟ୍ରପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ସେସନ୍ କେବେ ହେଇଥିଲା ନା 1885 ମସିହାରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the second president of India? ଇଣ୍ଡିଆରେ ଦ୍ୱିତୀୟ ରାଷ୍ଟ୍ରପତି କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? The Film and Television Institute located at. Film and Television Institute କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପୁନେ। ଅପସନ୍ ଏ ହେଉଛି right answer. Film and Television Institute ପୁନେଠାରେ ରହିଛି। ନେକ୍ସଟ କ'ଣ ରହିଛି? Heavy water plant in Odisha is located at. ଓଡ଼ିଶାରେ ହେଭି ୱାଟର ପ୍ଲାଣ୍ଟ କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତାଲଚେର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାରେ ହେଭି ୱାଟର ପ୍ଲାଣ୍ଟ ରହିଛି ତାଲଚେରଠାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Upper Indravati Hydro Electricity Project is situated in which district? Upper Indravati Hydro Electricity Project କେଉଁ ଜିଲ୍ଲାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କଳାହାଣ୍ଡି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Durand Cup is associated with which game? Durand Cup କେଉଁ ଖେଳରେ ଦିଆଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫୁଟବଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଡୁରାଣ୍ଡ କପ୍ ଫୁଟବଲ ଖେଳରେ ଦିଆଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The headquarter of United Nation Organization, UNO, is situated at. United Nation ଅର୍ଗାନାଇଜେସନର headquarter କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁୟର୍କ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୟୁଏନ୍ଓର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the Chief Minister of Odisha at the time of independence? Independence ସମୟରେ ଓଡ଼ିଶାରେ ଚିଫ୍ ମିନିଷ୍ଟର କିଏ ଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହରେକୃଷ୍ଣ ମହତାବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିପେଣ୍ଡେନ୍ସ ସମୟରେ ଓଡ଼ିଶାରେ ଚିଫ୍ ମିନିଷ୍ଟର ଥିଲେ ହରେକୃଷ୍ଣ ମହତାବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The ozone layer protects. Ozone layer କାହା ପାଖରୁ ପ୍ରୋଟେକ୍ଟ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେଜ୍। ଅପସନ୍ ଡି ହେଉଛି right answer. Ozone layer ultraviolet ray ପାଖରୁ ପ୍ରୋଟେକ୍ଟ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Galileo was an Italian astronomer who invented. Galileo ହେଉଛନ୍ତି ଜଣେ ଇଟାଲିଆନ୍ ଆଷ୍ଟ୍ରୋନୋମର। ସେ କ'ଣ ବାହାର କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟେଲିସ୍କୋପ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗାଲିଲିଓ ଟେଲିସ୍କୋପ୍ ବାହାର କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Baitarani River originates from which district? Baitarani ନଦୀଟା କେଉଁ ଜିଲ୍ଲାରୁ ଉତ୍ପତ୍ତି ହେଇଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କେଉଁଝର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୈତରଣୀ ନଦୀଟା କେଉଁଝର ଜିଲ୍ଲାରୁ ଉତ୍ପତ୍ତି ହେଇଛି, କେଉଁଝର ଜିଲ୍ଲାର ଗୁନସିକା ଭିଲେଜରୁ। ତ ଫ୍ରେଣ୍ଡସ୍, ବୈତରଣୀ ନଦୀଟା କେଉଁଝର ଜିଲ୍ଲାର ଗୁନସିକା ଭିଲେଜରୁ ଉତ୍ପତ୍ତି ହେଇଛି। ତ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ତାପରେ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।